ଗରିବମାନଙ୍କ ପାଇଁ ଆବାସ ଯେମିତି ସେମିତି ପ୍ରକାରେ ଆଉ କେବେ କେବେ ତ କାଗଜପତ୍ରରେ ନିର୍ମାଣ କରାଯାଉଥିଲା। ସଂକଳ୍ପ ଥିଲା ନିଜ ଘରର ସ୍ୱପ୍ନକୁ ପୂରଣ କରିବା। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ସମସ୍ତ ସୁବିଧା ଥିବା 17 ଲକ୍ଷରୁ ଅଧିକ ଘର ନିର୍ମାଣ କରାଯାଇଛି। ନିଜ ଜମିରେ
ଓଡ଼ିଶା ପ୍ଲସ୍ ଖବର ହିଁ।
ଖୁଣ୍ଟୁଝରୀ ଗ୍ରାମପଞ୍ଚାୟତ ଠାରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ରଥକୁ ବିପୁଳ ପରିମାଣର ସ୍ବାଗତ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆୟୋଜିତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଖୁଣ୍ଟୁଝରୀ ଗ୍ରାମପଞ୍ଚାୟତ ଠାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଖୁଣ୍ଟୁଝରୀ ଗ୍ରାମପଞ୍ଚାୟତର ସରପଞ୍ଚ ବରୁଣ କୁମାର ରାଉତ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ଭାବେ ଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାର ବିକାଶ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡପିଛା ମାସିକ 5 କେଜି ଚାଉଳ, କୃଷକମାନଙ୍କୁ କିଷାନନିଧି ଯୋଜନାରେ ବର୍ଷକୁ 6000 ଟଙ୍କା, ଉଜ୍ଜଳା ଯୋଜନାରେ ରୋଷେଇ ଗ୍ୟାସ୍, ଜଳ ଜୀବନ ମିଶନରେ ପ୍ରତି ଘରକୁ ପାଇପ୍ ଯୋଗେ ପାନୀୟ ଜଳ ସହ ଅନେକ କଲ୍ୟାଣକାରୀ ଯୋଜନାରେ ଲାଭାର୍ଥୀ ହୋଇଛନ୍ତି ଅଞ୍ଚଳବାସୀ ଏବଂ ମୋଦିଜୀଙ୍କର ବାର୍ତ୍ତା ଏଲ୍ଇଡି ମାଧ୍ୟମରେ ଲୋକମାନଙ୍କୁ ଦେଖାଯାଇଥିଲା। ଏହି ବିକଶିତ ଭାରତ ରଥ ସେଠାରେ ପହଞ୍ଚିବା ପରେ ବିପୁଳ ଭାବରେ ସମ୍ବର୍ଦ୍ଧନା କରାଯାଇଥିଲା। ସରକାରୀ ସ୍ତରରେ, ପଞ୍ଚାୟତ ସ୍ତରରେ ସମସ୍ତ ୱାର୍ଡ଼ ମେମ୍ବର, ଗ୍ରାମବାସୀ, ଅଙ୍ଗନବାଡ଼ି, ଆଶା, ଏମ୍ବିକେ, ଏଏନ୍ଏମ୍, ପିଓଜି, ଆଇଓଏସ୍ ଉପସ୍ଥିତ ରହିବା ସହିତ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗ୍ରାମ ପଞ୍ଚାୟତ ଖୁଣ୍ଟୁଝରୀ। ମୋର ଆଗରୁ ବାଡ଼ି ବଗିଚା ନଥିଲା। ବଗିଚାଟିଏ କରି ସେଥିରେ ନାନା ପ୍ରକାର ଫସଲ ଉତ୍ପାଦନ କରି ମୋର ପରିବାର ପୋଷଣ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଏଥିରୁ କିଛି ବିକ୍ରି ବଟା କରୁଛି। ମୁଁ ଧନ୍ୟବାଦ ଜଣାଉଛି।
ରାଉତ, ମୋ ଗ୍ରାମ ଖୁଣ୍ଟୁଝରୀ, ଘର ଖୁଣ୍ଟୁଝରୀ। ମୁଁ ହେଉଛି ଆଗରୁ ଲାଇନ୍ ନଥିଲା, ପିଲାମାନେ ବହୁତ ଅସୁବିଧାରେ ପାଠ ପଢ଼ୁଥିଲେ ଆଉ ସବୁ ପ୍ରକାର ଅସୁବିଧା ହେଉଥିଲା ଲାଇନ୍ ନଥିବା ହେତୁ। ବର୍ତ୍ତମାନ ଯେଉଁ ଘର ଘର ବିଜୁଳି ଦେବା ହେତୁ ବହୁତ ସୁବିଧା ହେଉଛି ଆଉ।
ଏମିତିଆ ସରପଞ୍ଚ ଆଉ ମାନେ ଆହୁରି ଭଲ ଭଲ ସରପଞ୍ଚ
ପାଣି ପାଣି ନିଅ ପାଣି।
ଓଡ଼ିଶା ପ୍ଲସ୍ ଖବର ହିଁ।